ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ମହିଳା ସଂରକ୍ଷଣକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧୀଙ୍କର ଯେଉଁପରି ଭାବରେ ବିରୋଧ ରହିଥିଲା, ତାକୁ ଦେଇଛନ୍ତି ମୁହଁତୋଡ଼ ଜବାବ। ଯେଉଁ ଦଳ ମହିଳା ସଂରକ୍ଷଣକୁ ବିରୋଧ କରିଛି, ତାର ଫଳ ଭୋଗିଛି। ମହିଳା ସଂରକ୍ଷଣକୁ ବିରୋଧ କଲେ ମହିଳା କ୍ଷମା କରିବେ ନାହିଁ। 25ରୁ 30 ବର୍ଷ ତଳର ସ୍ଥିତି ଆଉ ଆଜି ନାହିଁ ବୋଲି ମୋଦି କହିଛନ୍ତି। ଏବେ ମହିଳାମାନେ ଅଧିକାର ପାଇବା ନେଇ ଦୃଢ଼ ହକଦାର। ଆଜି ଯେଉଁମାନେ ବିରୋଧ କରିବେ, ଲମ୍ବା ସମୟ ପାଇଁ ଭୋଗିବେ। ଏକଥା ବି କହିଛନ୍ତି ପ୍ରଧାନମନ୍ତ୍ରୀ କି ମୁଁ ପଛୁଆ ବର୍ଗରୁ ଆସିଛି, ମାତ୍ର ସବୁ ବର୍ଗଙ୍କୁ ସମ୍ମାନ କରି ଆସିଛି। ଜୀବନର ସବୁ କ୍ଷେତ୍ରରେ ମହିଳାମାନେ ଦକ୍ଷତା ଦେଖାଇଲେଣି। ପଞ୍ଚାୟତରେ ମହିଳାଙ୍କୁ ସଂରକ୍ଷଣ ଦେଉଛ, ସଂସଦରେ କାହିଁକି ନୁହେଁ? ଡିଲିମିଟେସନକୁ ନେଇ ମଧ୍ୟ ଯେଉଁପରି ଭାବରେ ବିରୋଧୀଙ୍କର ବିରୋଧ ରହିଥିଲା ଏବଂ ବିରୋଧୀମାନେ ସିଧାସଳଖ ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ କି ମହିଳା ସଂରକ୍ଷଣ ବିଲ୍ ଏବଂ ଅନ୍ୟପକ୍ଷରେ ଡିଲିମିଟେସନ, ଏ ଦୁଇଟି ପ୍ରସଙ୍ଗକୁ ଏକାଠି କରିବା କଥା ନୁହେଁ। ୟାକୁ ନେଇ ବିରୋଧର ସ୍ୱର ଦେଖିବାକୁ ମିଳିଥିଲା ସଂସଦରେ। ତାକୁ ବି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ଡିଲିମିଟେସନକୁ ନେଇ ରାଜନୀତି କରିବା ଅନୁଚିତ। ଦେଶର କୌଣସି ପ୍ରାନ୍ତ ସହ ଭେଦଭାବ କରାଯିବ ନାହିଁ। ଯଦି ଏନେଇ ଗ୍ୟାରେଣ୍ଟି ଚାହୁଁଛ, ଦେବାକୁ ପ୍ରସ୍ତୁତ ଅଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିବେଶନରେ ଯେତେବେଳେ ଅଭିଭାଷଣ ଦେଲେ, ତା ପୂର୍ବରୁ ବିରୋଧ ଶୁଣିବାକୁ ମିଳୁଥିଲା, କିନ୍ତୁ ବିରୋଧୀଙ୍କ ମୁହଁକୁ ସିଧାସଳଖ ଚୁପ୍ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏକଥା କହି କି ନାରୀ ଶକ୍ତିର ବିକାଶ ଦିଗରେ ପ୍ରତ୍ୟେକ ସରକାର ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଏକଥା ବି ଉଦାହରଣ ରହିଛି କି ବିଗତ ଦିନରେ ଯିଏ ବି ନାରୀ ଶକ୍ତିକୁ ଆକ୍ଷେପ କରିଛି କିମ୍ବା ନାରୀ ଶକ୍ତିକୁ ପଛକୁ ପକେଇ ଦେବାକୁ ଚେଷ୍ଟା କରିଛି, ସେ କେବେ ବି ଆଗକୁ ବଢିପାରି ନାହିଁ।
आदरणीय अध्यक्ष जी, देखिए, इसका अगर विरोध करेंगे तो स्वाभाविक है कि राजनीतिक लाभ मुझे होगा, लेकिन साथ चलेंगे तो किसी को भी नहीं होगा, ये लिख के रखो, किसी को नहीं रहेगा, क्योंकि एक फिर अलग पहलू हो जाता है, फिर किसी को फायदा नहीं होता। और इसलिए हमें क्रेडिट नहीं चाहिए। जैसे ये पारित हो जाए, मैं कल एडवर्टाइजमेंट दे करके सबका धन्यवाद करने के लिए तैयार हूं, सबके फोटो छपवाने के लिए तैयार हूं। क्रेडिट आप ले लो, चलो, क्रेडिट की चिंता है क्या है जी, ले लो ना क्रेडिट। आपको जिसकी फोटो छपवानी है सरकारी खर्चे से हम करवा देंगे। सामने से क्रेडिट का ब्लैंक चेक आपको दे रहा हूं।
କ୍ରେଡିଟ୍ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକଥା କହିଛନ୍ତି କି ତାଙ୍କ ସରକାର କ୍ରେଡିଟ୍ ଆଶାୟୀ ନୁହନ୍ତି, କ୍ରେଡିଟ୍ ନେବାକୁ ଚାହୁଁନାହାନ୍ତି। ଯଦି ବିରୋଧୀ ଚାହୁଁଛନ୍ତି କ୍ରେଡିଟ୍ ନେବା ପାଇଁ, ତାହେଲେ ବିରୋଧୀଙ୍କୁ ସେ କ୍ରେଡିଟ୍ ଦେବାକୁ ସେ ପ୍ରସ୍ତୁତ ଅଛନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ବିଜ୍ଞାପନ ଆସିବ କିମ୍ବା ଆସନ୍ତାକାଲି ଯେତେବେଳେ ଏ ସମ୍ପର୍କିତ ଫଟୋ ଆସିବ, ସେଥିରେ ବି ସମସ୍ତଙ୍କର ମୁହଁ ରହିବ। ଏହାର କେବଳ କ୍ରେଡିଟ୍ ବିଜେପି ସରକାର କିମ୍ବା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବେ ନାହିଁ। ମହିଳାମାନେ ଅଧିକାର ପାଇବାରୁ ବଞ୍ଚିତ ହେବା ଉଚିତ ନୁହେଁ। ମହିଳାଙ୍କୁ ପଞ୍ଚାୟତରେ ଯେତେବେଳେ ସଂରକ୍ଷଣ ବ୍ୟବସ୍ଥାକୁ କେହି ବିରୋଧ କରୁନାହାନ୍ତି, ସଂସଦରେ କାହିଁକି ବିରୋଧ କରାଯାଉଛି? ସଂସଦରେ କାହିଁକି ମହିଳାଙ୍କୁ 33% ସଂରକ୍ଷଣ ମିଳିବ ନାହିଁ, ସେ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶ୍ନ କରିଛନ୍ତି। ତା ସହିତ ଯେତେବେଳେ 33% ସ୍ଥାନ ସଂରକ୍ଷଣ ବିଲ୍ କଥା କୁହାଯାଉଛି, ଆଜି ପାରିତ, ଆଜି ଆଗତ ହୋଇସାରିଛି ଏବଂ ଆସନ୍ତାକାଲି ଭୋଟିଂ ମଧ୍ୟ ଅଛି। କିନ୍ତୁ ତା ପୂର୍ବରୁ ଡିଲିମିଟେସନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଭିତରେ ତୁମ୍ବି ତୋଫାନ ନଜରକୁ ଆସିଥିଲା। ଡିଲିମିଟେସନ ପ୍ରସଙ୍ଗରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିଦେଇଛନ୍ତି କି କୌଣସି ଅଞ୍ଚଳକୁ ଭେଦଭାବ କରାଯିବ ନାହିଁ। ଡିଲିମିଟେସନକୁ ମଧ୍ୟ ବିରୋଧୀଙ୍କର ବିରୋଧ ରହିବା କଥା ନୁହେଁ। ଦେଶର କୌଣସି ପ୍ରାନ୍ତ ସହ ଭେଦଭାବ ରହିବ ନାହିଁ ଏବଂ ଏ ନେଇକି ଯଦି ସରକାରଙ୍କ ଠାରୁ କିଏ ଗ୍ୟାରେଣ୍ଟି ଚାହୁଁଛନ୍ତି, ତାହା ବି ଦିଆଯିବ। ମହିଳାମାନଙ୍କୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ସରକାର ସର୍ବଦା ଯତ୍ନଶୀଳ ଏବଂ ସେହି କ୍ରମରେ ଯେତେବେଳେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ବିକାଶ କରୁଛନ୍ତି, ବିକାଶର କ୍ଷେତ୍ରରେ ସଂସଦରେ ସେମାନଙ୍କୁ ସଂରକ୍ଷିତ କରିବା କ୍ଷେତ୍ରରେ କାହିଁକି ପଛରେ ରହିଯିବେ? କାହିଁକି ସରକାର ତାଙ୍କୁ ଆଗକୁ ନେବେ ନାହିଁ କିମ୍ବା ସରକାରଙ୍କୁ କାହିଁକି ବିରୋଧୀମାନେ ବିରୋଧ କରୁଛନ୍ତି?
अध्यक्ष जी, मैं लाइटर में जरूर कहना चाहूंगा, हर एक के अपने राजनीतिक कारण होते हैं और पराजय का डर जरा हैरान करने वाला होता है, लेकिन अपने यहां जब कोई भी शुभ काम होता है उसको नजर न लग जाए, इसलिए काला टीका लगाने की परंपरा है। मैं आपका धन्यवाद करता हूं काला टीका लगाने के लिए।
ଏ ଗୋଟେ ଏମିତି ଅଧିବେଶନ ରହିଲା ଯାହାକୁ ଗେମ୍ ଚେଞ୍ଜର ବୋଲି କୁହାଯାଇପାରିବ, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ଯେତେ ସବୁ ବିରୋଧୀଙ୍କର ଯେଉଁ ନେତାମାନେ ସବୁ ବିରୋଧ କରୁଥିଲେ, ସମସ୍ତଙ୍କ ଭିତରେ ଗୋଟେ ଚୁପି ଭାବ ଦେଖିବାକୁ ମିଳିଲା। ସେମାନେ ଚୁପ୍ ରହିଥିବା ନଜରକୁ ଆସିଲା, କାହିଁକିନା ଏଇ ଯେଉଁ ଶାଣିତ ସ୍ୱର ଏବଂ ବିରୋଧୀଙ୍କୁ ଚୁପ୍ କରିବାର କିମ୍ବା ବିରୋଧୀଙ୍କୁ ସିଧାସଳଖ କଡ଼ା ଜବାବ ଦେବାର ଯେଉଁପରି ଭାବରେ ଆମେ ଦେଖିଲେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ କ୍ରମରେ, ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ଯେଉଁ ମହିଳାମାନେ ଏବେ ଅଧିକାର ପାଇବା ନେଇକି ଦୃଢ଼ ହକଦାର ଅଛନ୍ତି, ସେମାନଙ୍କ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏକଥା ବି ସୂଚାଇ ଦେଇଛନ୍ତି କି 25ରୁ 30 ବର୍ଷ ତଳର ସ୍ଥିତି ଆଉ ଆଜି ନାହିଁ। ଯେଉଁ ଦଳ ମହିଳା ସଂରକ୍ଷଣକୁ ବିରୋଧ କରିଛି ତାର ଫଳ ଭୋଗିଛି ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମହିଳା ସଂରକ୍ଷଣକୁ ବିରୋଧ କଲେ ମହିଳା କ୍ଷମା କରିବେ ନାହିଁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପଞ୍ଚାୟତରେ ସଂରକ୍ଷଣ ସଂସଦରେ କାହିଁକି ନୁହେଁ, ସିଧାସଳଖ ଏନେଇକି ପ୍ରଶ୍ନ ବି କରିଛନ୍ତି। ଡିଲିମିଟେସନକୁ ନେଇ ରାଜନୀତି ହେବା ଅନୁଚିତ, ଦେଶର କୌଣସି ପ୍ରାନ୍ତ ସହ ଭେଦଭାବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତେବେ ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆଜି ଏ କଥା ଛଳରେ ଆମେ ବହୁତ ଗୁଡ଼ିଏ ଏମିତି କଥା ମଧ୍ୟ ଶୁଣିଲୁ ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାଇରେକ୍ଟ ହିଟ୍ ତ କରିନାହାନ୍ତି, ହସି ହସିକି ସିଧାସଳଖ ପଏଣ୍ଟକୁ ଟାର୍ଗେଟ କରିଛନ୍ତି।
ଦେଖନ୍ତୁ, ମହିଳା ରିଜର୍ଭେସନ ବିଲ୍କୁ ନେଇ କାହାର ଆପତ୍ତି ନାହିଁ। ଭାରତ ବର୍ଷର କୌଣସି ରାଜନୈତିକ ଦଳଙ୍କର ଆପତ୍ତି ନାହିଁ ଯେ ମହିଳାମାନଙ୍କର 1/3 ରିଜର୍ଭେସନ, 33% ରିଜର୍ଭେସନ ହଉ ବୋଲି। ବର୍ତ୍ତମାନ ରିଅଲ ଇସ୍ୟୁ ହଉଛି ଡିଲିମିଟେସନକୁ ନେଇକରି। ଡିଲିମିଟେସନ ଅର୍ଥ ହଉଛି ରିଡ୍ରଇଂ, ଅର୍ଥାତ୍ ନୂଆ ଭାବରେ ନକ୍ସା ପ୍ରସ୍ତୁତ କରାଯାଉଛି ଏବଂ ପାର୍ଲାମେଣ୍ଟର ସିଟ୍କୁ ବଢେଇ ଦିଆଯାଉଛି। ପାର୍ଲାମେଣ୍ଟର ସିଟ୍ ବର୍ତ୍ତମାନ ଲୋକସଭା 850ରେ ପହଞ୍ଚିବ। ଲୋକସଭାର ସିଟ୍ ଯୋଉ ବୃଦ୍ଧି ଘଟିବ, ଏ କ୍ଷେତ୍ରରେ 1/3 ରିଜର୍ଭେସନ ରହିବ ମହିଳାମାନଙ୍କ ପାଇଁ। ତ ଆପଣ ଦେଖୁଛନ୍ତି ଗୋଟେ ବଡ ଡିବେଟ୍ ଆମ ସାମ୍ନାରେ ଅଛି ନର୍ଥ ଇଣ୍ଡିଆ ଆଉ ସାଉଥ ଇଣ୍ଡିଆକୁ ନେଇ। ଦକ୍ଷିଣ ଭାରତର ନେତାମାନେ, ବିଶେଷ କରି ତାମିଲନାଡୁର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ପପୁଲେସନ କଣ୍ଟ୍ରୋଲ କରିଛୁ। ଆପଣ 2011 ମସିହାର ସେନ୍ସସକୁ ନେଇ, ପୁରୁଣା ସେନ୍ସସ ରିପୋର୍ଟ, ଜନଗଣନା ରିପୋର୍ଟକୁ ନେଇ ଆପଣ ବର୍ତ୍ତମାନ ସିଟ୍ ସଂଖ୍ୟା ବଢେଇବା ପାଇଁ ଯାଉଛନ୍ତି। ଆମେ ଯେତେବେଳେ ପପୁଲେସନକୁ କଣ୍ଟ୍ରୋଲ କରିଛୁ, ନର୍ଦର୍ନ ଷ୍ଟେଟ ବିହାର ଆଉ ଉତ୍ତରପ୍ରଦେଶ ଏମାନେ କରିପାରି ନାହାନ୍ତି। ଆମେ ଲୋକ ସଂଖ୍ୟାକୁ କମେଇବାରେ ସରକାରଙ୍କୁ ସାହାଯ୍ୟ କରିଛୁ, ଭାରତ ସରକାରଙ୍କୁ, କିନ୍ତୁ ଆମେ ପନିଶ ହେଉଛୁ। ଅର୍ଥାତ୍ ନର୍ଥ ଇଣ୍ଡିଆନ ଷ୍ଟେଟ ମାନେ ଯୋଉ ବେନିଫିଟ ପାଇବେ, ଯେତିକି ସଂଖ୍ୟାରେ ତାଙ୍କର ସିଟ୍ ବୃଦ୍ଧି ଘଟିବ, ଆମ ଷ୍ଟେଟର ପାୱାର କମିଯିବ, ରିପ୍ରେଜେଣ୍ଟେସନ କମିଯିବ। ଓଡିଶା କଥା ଆପଣ ଦେଖନ୍ତୁ, ଓଡିଶାରେ ବର୍ତ୍ତମାନ ଯାହା ଆଜିର ଯୋଉ ରିପୋର୍ଟ କହୁଛି, ପାଖାପାଖି 31ଟି ସିଟ୍ ରେ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି। ତାର କାରଣ ହଉଛି ସରକାର ଗୋଟେ ନୂଆ ଢଙ୍ଗରେ ଆଣୁଛନ୍ତି ଏଇ ବିଲ୍ଟି, ଯୋଉଥିରେ 50% ସବୁ ଷ୍ଟେଟ ମାନଙ୍କୁ ଦିଆଯିବ, 50% ବୃଦ୍ଧି ଘଟିବ। ଅର୍ଥାତ୍ ଯଦି 50% ଆମର 21ଟି ସିଟ୍ ଅଛି ଲୋକସଭାରେ, ଯଦି 50% ବଢେ ତାହେଲେ 31ଟି ସିଟ୍ ଆମକୁ ମିଳିବା ପାଇଁ ଯାଉଛି। ତେଣୁ ଜଣାପଡିନି ଆ ଉପରେ କଣ ମତାମତ ଆସୁଛି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପାର୍ଲାମେଣ୍ଟରେ କହୁଛନ୍ତି ଯେ ଆମେ କୌଣସି ପ୍ରାନ୍ତ ସହିତ ପାତର ଅନ୍ତର କରିବୁ ନାହିଁ। ତେଣୁ ଆଇନ ଉପରେ ଗୋଟେ ବଡ ଧରଣର ଡିବେଟ୍ ହବା, ଯାହାକୁ ଓମେନ ରିଜର୍ଭେସନ ବିଲ୍କୁ ନେଇ କେହି ଆପତ୍ତି କରିବେ ନାହିଁ। କିନ୍ତୁ ମୂଳ ପ୍ରଶ୍ନଟି ରହିଛି ଯେ ସିଟ୍ ସଂଖ୍ୟା ବୃଦ୍ଧି ହବ ଏବଂ ସେଥିରୁ ମହିଳାମାନଙ୍କର ରିଜର୍ଭେସନ କରାଯିବ। ତ ସେଇ ହଉଛି ମୂଳ କଥା ଯାହାକୁ ନେଇକରି କଳିଟି ଆରମ୍ଭ ହଉଛି ଯେ ଯୋଉ ସିଟ୍ ବଢିବ, କୋଉ ରାଜ୍ୟ ପିଛା କେତେ ବଢିବ ଆଉ କୋଉ ଅନୁପାତରେ ବଢିବ, ଏଇ ହଉଛି ମୂଳ ପ୍ରଶ୍ନ। ଏଇ ପ୍ରଶ୍ନକୁ ନେଇକରି ବର୍ତ୍ତମାନ ଡିବେଟ୍ ହଉଛି। ଆଉ ଆପଣ ଦେଖୁଛନ୍ତି ଏହାର ଗୋଟେ ବଡ ଧରଣର ଇମ୍ପାକ୍ଟ ପଡିବା ପାଇଁ ଯାଉଛି। ଆଗକୁ ୱେଷ୍ଟବେଙ୍ଗଲର ଇଲେକ୍ସନ ଅଛି, ଆଉ ଏତିକି ବେଳେ ସମ୍ବିଧାନର 131ତମ ସଂଶୋଧନ ପାଇଁକି ପ୍ରସ୍ତାବ ଅଛି। ଆଉ ଭାରତୀୟ ଜନତା ପାର୍ଟିର ଗୋଟିଏ ବଡ ଧରଣର ପ୍ରଭାବ ୱେଷ୍ଟବେଙ୍ଗଲ ଇଲେକ୍ସନ କ୍ଷେତ୍ରରେ ପଡିବ ଏଭଳି ଅନୁମାନ କରାଯାଉଛି ଯେ ମହିଳାଙ୍କ ପାଇଁ ଆମେ ଯାହା ଭାବୁଥିଲେ କରିପାରୁନଥିଲେ, ଆମ ସରକାର କରିକି ଦେଖେଇଦେଲା। ୱେଷ୍ଟବେଙ୍ଗଲ ଇଲେକ୍ସନ ଏବଂ ଅନ୍ୟାନ୍ୟ ରାଜ୍ୟର ଇଲେକ୍ସନ ପୂର୍ବରୁ ଏଇ ଯୋଉ କଥାଟି କରିବା ପାଇଁ ଯାଉଛନ୍ତି, ଯାହାର ଏକ ବଡ ଧରଣର ପ୍ରଭାବ ଭାରତ ବର୍ଷରେ ପଡିବା ପାଇଁ ଯାଉଛି। ବିଶେଷ କରି ୱେଷ୍ଟବେଙ୍ଗଲ ଇଲେକ୍ସନ କ୍ଷେତ୍ରରେ ମମତା ବାନାର୍ଜୀଙ୍କ କ୍ଷେତ୍ରରେ, ଯେତେବେଳେ ମମତା ବାନାର୍ଜୀଙ୍କୁ ହଟେଇବା ପାଇଁ ମୋଦି ସରକାର, ନରେନ୍ଦ୍ର ମୋଦି ଚାହୁଁଛନ୍ତି, ସେ କ୍ଷେତ୍ରରେ ଏହାର ଗୋଟିଏ ବଡ ପ୍ରଭାବ ସୃଷ୍ଟି ହେବା ପାଇଁ ଯାଉଛି।
ବିଲକୁଲ, ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ, ବିଶେଷ କରି ପଶ୍ଚିମବଙ୍ଗ ନିର୍ବାଚନ ଆଗକୁ ଅଛି। ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି ଅଭିଭାଷଣ ରଖିଛନ୍ତି, ତା ସହିତ ଯେମିତି ଭାବରେ ଡିଲିମିଟେସନ ପ୍ରସଙ୍ଗକୁ ଉପସ୍ଥାପିତ କରାଯାଇଛି, ପରବର୍ତ୍ତୀ ସମୟରେ ହୁଏତ ଆହୁରି ବିରୋଧ ନଜରକୁ ଆସିପାରେ। ଆମେ ନେଇକି ସମ୍ଭାବନା କେବଳ ସୃଷ୍ଟି ସମ୍ଭାବନା ନେଇକି କଥା ହେଉଛେ। ଏବଂ ଅନ୍ୟପକ୍ଷରେ ଯେତେବେଳେ ଆପଣ କହୁଛନ୍ତି କି କେଉଁ ରାଜ୍ୟରେ କେମିତି କ'ଣ ଆସନ ସଂଖ୍ୟା ବଢ଼ିବ, କେଉଁ ରାଜ୍ୟରେ କେମିତି କ'ଣ ପ୍ରଭାବ ପଡ଼ିବ ୟା ଉପରେ, ମହିଳାଙ୍କୁ ଯେତେବେଳେ 33% ସଂରକ୍ଷଣ କଥା କୁହାଯାଉଛି, ଆମେ ଯଦି ଆମ ରାଜ୍ୟର କଥା ବି କହିବା, ବିଧାନସଭାର ସିଟ୍ ବଢ଼ିବ, ବିଧାନସଭାରେ ବି ମହିଳାଙ୍କୁ ସେଇ ହିସାବରେ ସଂରକ୍ଷଣ କିମ୍ବା ମହିଳାଙ୍କ ପାଇଁ ସିଟ୍ର ସଂଖ୍ୟା ବୃଦ୍ଧି ଘଟିବ, ତାହେଲେ ଓଡ଼ିଶାରେ ବି ଏହାର ପ୍ରଭାବ ପଡ଼ିବାକୁ ଯାଉଛି, ଯେମିତି ପଶ୍ଚିମବଙ୍ଗ ନିର୍ବାଚନ ଉପରେ ଆପଣ କହୁଥିଲେ।
ପଶ୍ଚିମବଙ୍ଗରେ ଏଇଥିପାଇଁ ପ୍ରଭାବ ପଡିବ, ଇଲେକ୍ସନ ଅଛି, ଓଡ଼ିଶାରେ ତ ଇଲେକ୍ସନ କିଛି ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ନର୍ମାଲ ଇଲେକ୍ସନ ପୂର୍ବରୁ ଏହାକୁ କରାଯାଉଛି ବୋଲି ଗୋଟିଏ ଅଭିଯୋଗ ହଉଛି ଯେ ଏହା ଇଲେକ୍ସନକୁ ହୁଏତ ପ୍ରଭାବିତ କରିପାରେ। ଏ ଆଉ ଗୋଟିଏ ଡିବେଟ୍। କିନ୍ତୁ ବଡ କଥା ହଉଛି ଯେ 2011 ମସିହାର ପୁରୁଣା ଡେଟାକୁ ନେଇ ଆପଣ ଜାଣିଛନ୍ତି, ପ୍ରତି 10 ବର୍ଷରେ ଜନଗଣନା ହୁଏ। 2021 ମସିହାରେ ଜନଗଣନା ହବା କଥା, କିନ୍ତୁ ଆପଣ ଜାଣିଛନ୍ତି କୋଭିଡ ଚାଲିଥିଲା, କୋଭିଡ ପିରିୟଡରେ ଜନଗଣନା ହେଇପାରିଲା ନାହିଁ। ତ ବର୍ତ୍ତମାନ ଜନଗଣନା ଆରମ୍ଭ ହେଇଛି, ବହୁତ ବିଳମ୍ବରେ ଆରମ୍ଭ ହେଇଛି ଜନଗଣନା। ଜନଗଣନାର ରିପୋର୍ଟ ଆସିବା ପରେ ଡିଲିମିଟେସନ ହବ, ଡିଲିମିଟେସନ ପରେ ମହିଳା ରିଜର୍ଭେସନ ବିଲ୍ ଲାଗୁ ହବାର ଥିଲା, କିନ୍ତୁ ସରକାର ତାଙ୍କ ନିଷ୍ପତ୍ତିକୁ ପରିବର୍ତ୍ତନ କଲେ। ଆଉ ନିଷ୍ପତ୍ତି ପରିବର୍ତ୍ତନ କରି ହଠାତ୍ ଏଇ ତିନୋଟି ବିଲ୍ ଆଣିଛନ୍ତି ପାର୍ଲାମେଣ୍ଟରେ, ଯୋଉଥିରେ ସମ୍ବିଧାନ ସଂଶୋଧନ କରାଯିବ, 1/3 ରିଜର୍ଭେସନ ରହିବ ମହିଳାମାନଙ୍କ ପାଇଁ, 33% ରିଜର୍ଭେସନ ଆସିବ। ଆଉ ରିଜର୍ଭେସନ ପରେ ଆଉ ଗୋଟିଏ ବଡ କଥା ହଉଛି ପାର୍ଲାମେଣ୍ଟର ସିଟକୁ ବଢେଇ ଦିଆଯିବ। ଓଡ଼ିଶା କଥା ଆପଣ ପଚାରୁଥିଲେ, ଆପଣ ଜାଣିଛନ୍ତି ଯେ ବିଧାନସଭାର ମଧ୍ୟ ସିଟ୍ ବଢିବା ପାଇଁ ଯାଉଛି, ଯୋଉଥିପାଇଁ ଓଡ଼ିଶା ସରକାର ନୂଆ ବିଧାନସଭା ନିର୍ମାଣ କରିବା ପାଇଁ ଯାଉଛନ୍ତି ବୋଲି ନିକଟରେ ପୃଥ୍ୱୀରାଜ ହରିଚନ୍ଦନ ପୂର୍ତ୍ତ ମନ୍ତ୍ରୀ ସୂଚନା ଦେଇଥିଲେ। ତେଣୁ ପୂର୍ବରୁ ଗୋଟେ ପ୍ରସ୍ତୁତି ଜାରି ରହିଛି ଯେ ସଂଖ୍ୟା ବୃଦ୍ଧି ଘଟୁଛି, ସିଟ୍ ସଂଖ୍ୟା ବଢୁଛି। ଆଉ ଆପଣମାନଙ୍କ ଭଳି ଯୋଉମାନେ ଆଙ୍କର ଅଛନ୍ତି, କିଏ ଜାଣିଛି ଆପଣମାନଙ୍କ ଭିତରୁ ବି ଅନେକ ନେତ୍ରୀ ହେଇପାରନ୍ତି ପରବର୍ତ୍ତୀ ସମୟରେ, ସାରା ଓଡ଼ିଶାରେ ଲୋକମାନେ ଆପଣଙ୍କୁ ଜାଣିଛନ୍ତି। ତେଣୁ ମହିଳାମାନଙ୍କ ପାଇଁ ନିଶ୍ଚିତ ଗୋଟିଏ ଭଲ ଖବର। ଓଡ଼ିଶାର ଝିଅମାନେ, ଓଡ଼ିଶାର ମହିଳାମାନେ ଯଦି ସୁଯୋଗ ପାଇବେ ଆଗକୁ ଯିବା ପାଇଁ, ନେତ୍ରୀ ବନିବା ପାଇଁ, ସେମାନଙ୍କ ସଂଖ୍ୟା ବଢିବ, ସେମାନେ ଏମଏଲଏ ହେବେ, ସେମାନେ ଏମପି ବନିବେ, ବିଧାନସଭାରେ ସେମାନଙ୍କ ପାଇଁ ରିଜର୍ଭେସନ ଆସୁଛି 33%ର। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ବହୁତ ବଡ ଖବର ଯାହା ସାରା ଓଡ଼ିଶା ପାଇଁ।
ନିହାତି ଗୋଟେ ଭଲ ଖବର। ଏବଂ ମହିଳାମାନଙ୍କୁ ବିକାଶର ଯେତେବେଳେ ଆଉ ଦୁଇ ପାଦ ଆଗକୁ ବଢିବାର ସୁଯୋଗ ମିଳୁଛି ଏଇ ସଂରକ୍ଷଣ କ୍ଷେତ୍ରରେ, ସଂରକ୍ଷଣ ସାହାଯ୍ୟରେ, ତ ସେମାନେ ନିହାତି ଭାବରେ ବିକାଶର ଆଉ ଦି ଧାଡ଼ି ଦି ଲାଇନ ଉପରକୁ ଯିବେ। ଏବଂ ସେଇ କ୍ରମରେ ଯେତେବେଳେ ଡିଲିମିଟେସନକୁ ବିରୋଧ କରିଛନ୍ତି ବିରୋଧୀ, ତାକୁ ମଧ୍ୟ ନିଜ ଢଙ୍ଗରେ ସିଧାସଳଖ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାର କଡ଼ା ଟିପ୍ପଣୀ ବି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଏବଂ ଏକଥା ବି କହିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁ ଦଳ ମହିଳା ସଂରକ୍ଷଣକୁ ବିରୋଧ କରିଛି ତାର ଫଳ ଭୋଗିଛି। ମହିଳା ସଂରକ୍ଷଣକୁ ବିରୋଧ କଲେ ମହିଳା କ୍ଷମା କରିବେ ନାହିଁ। ଯେହେତୁ ସ୍ଥିତି ବର୍ତ୍ତମାନ ପରିବର୍ତ୍ତନ ହେଲାଣି, 25ରୁ 30 ବର୍ଷ ତଳର ଯେଉଁ ସ୍ଥିତି ଥିଲା ସେ ସ୍ଥିତିରେ ବର୍ତ୍ତମାନ ପରିବର୍ତ୍ତନ ହୋଇସାରିଲାଣି। ଏବେ ମହିଳାମାନେ ବିକାଶର ଧାରାରେ ଅଛନ୍ତି ଏବଂ ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ କେହି ବି ଗତିରୋଧ କିମ୍ବା ପଥରୋଧ କରିବା କଥା ନୁହେଁ।